ଜୁନ୍ରେ ଅଧିକ କାୟା ବିସ୍ତାରୁଛି କରୋନା। ରାଜ୍ୟରେ ଗୋଟିଏ ଦିନରେ ସର୍ବାଧିକ 304 ପଜିଟିଭ୍। ସଂକ୍ରମିତଙ୍କ ସଂଖ୍ୟା 5000 ପାର, 2 ମୃତ। ଦେଶରେ 15,000ରୁ ଅଧିକ ଆକ୍ରାନ୍ତ, 4 ଲକ୍ଷ ଟପିଲା ସଂଖ୍ୟା। ବିଶ୍ୱରେ ଭିଡ଼ ଯୋଗୁଁ ହିଁ ବଢ଼ିଛି କରୋନା ବିପତ୍ତି। ଦକ୍ଷିଣ କୋରିଆରୁ ଇଟାଲୀ, ଚୀନରୁ ଇରାନ, ସବୁଠି ସମାବେଶରୁ ସଂକ୍ରମଣ। ମହାମାରୀରୁ ମାନବ ଜାତିର ରକ୍ଷା ପାଇଁ ରଥଯାତ୍ରା ବନ୍ଦ ଲାଗି ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି। ସୀମିତ ଲୋକବଳରେ ସମ୍ଭବ କି ଘୋଷଯାତ୍ରା? ରଥ ଟାଣିବାକୁ ଦରକାର 16,000 ଲୋକ। ଭାଙ୍ଗିବ କୋଭିଡ ନିୟମ, ଭକ୍ତଙ୍କୁ ଦୂରେଇ ରଖିବା କଷ୍ଟ। ବିରାଟ ଯାତ୍ରା ପଡ଼ିପାରେ ମହଙ୍ଗା, ଆଣିପାରେ ମହାବିପତ୍ତି। ଚୀନକୁ ଚକମା ଦେବ ଭାରତ। ସେନାକୁ ମିଳିଲା ସମ୍ପୂର୍ଣ୍ଣ ସ୍ୱାଧୀନତା। ତିନି ସେନା ମୁଖ୍ୟ ଏବଂ ସିଡିଏସ୍ଙ୍କ ମଧ୍ୟ ସହ ପ୍ରତିରକ୍ଷା ମନ୍ତ୍ରୀଙ୍କ ବୈଠକରେ ନିଷ୍ପତ୍ତି। ଜଳ, ସ୍ଥଳ, ଆକାଶପଥରେ ଡ୍ରାଗନକୁ ଘେରିବା ପାଇଁ ପ୍ରସ୍ତୁତି। ଏକତରଫା ପ୍ରେମର କରୁଣ ପରିଣତି। ବିବାହକୁ ବର୍ଷେ ପୂର୍ବରୁ ଲିଭିଲା ମଥା ସିନ୍ଦୁର। କଟକ କିଶୋରନଗର ମର୍ଡର ମିଷ୍ଟ୍ରିର ଲୋମଟାଙ୍କୁରା କାହାଣୀ। ନୟାଗଡ଼ରେ ଦେଢ଼ଶୁର ଏବଂ ଯାଆଙ୍କୁ ବିଷ ଦେଇ ହତ୍ୟା କଲା ଯା। କାହିଁକି ବଢୁଛି ଆତ୍ମହତ୍ୟା? ବଦଳୁଥିବା ଲାଇଫଷ୍ଟାଇଲ ଏବଂ ଅତ୍ୟଧିକ ଚାପ ହିଁ କାରଣ। ଏନ୍ସିଆରବି ରିପୋର୍ଟ। ପ୍ରତି ଘଣ୍ଟାରେ ଜୀବନ ହାରୁଛନ୍ତି ଜଣେ ଛାତ୍ର। ବିଷାଦ ସ୍ଥିତିର ମୁକାବିଲା ପାଇଁ ମନସ୍ତତ୍ତ୍ୱବିତ୍ଙ୍କ ପରାମର୍ଶ। ଆକାଶରେ ଛାଇ ଆଲୁଅର ଖେଳ। ସୂର୍ଯ୍ୟ ଚାରିପଟେ ଦିଶିଲା ରିଙ୍ଗ ଅଫ୍ ଫାୟାରର ମହାଜାଗତିକ ଦୃଶ୍ୟ। ମେଘାଚ୍ଛନ୍ନ ଆକାଶ ଯୋଗୁଁ ଅନେକ ଅଞ୍ଚଳରେ ଦୃଶ୍ୟମାନ ହେଲାନି ପରାଗ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି।